ବିଏମସି କମିଶନରଙ୍କୁ ସ୍ବାସ୍ଥ୍ୟ ବିଭାଗ ପ୍ରମୁଖ ସଚିବଙ୍କ ଚିଠି। ଚିଠିରେ ବିଏମସିରେ ଟିକାକରଣ ଉତ୍ସାହଜନକ ନଥିବାରୁ ତାଗିଦ କରାଯାଇଛି। ଧୀରେ ଧୀରେ ବଢ଼ିଚାଲିଛି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏଣୁ ଟିକାକରଣ ଉପରେ ଗୁରୁତ୍ବ ଦେବାକୁ ଚିଠି ଲେଖିଛି ସ୍ବାସ୍ଥ୍ୟ ବିଭାଗ। 12ରୁ 14 ବର୍ଷ ବୟସ ବର୍ଗର 42,627 ଜଣଙ୍କୁ ଟିକାକରଣ କରିବାର ଥିଲା, କିନ୍ତୁ ଆଜି ଯାଏ ମାତ୍ର 16,627 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ମାତ୍ର 39% ଲକ୍ଷ୍ୟ ପୂରଣ ହୋଇଛି। ସେହିପରି 15ରୁ 17 ବର୍ଷ ବୟସ ବର୍ଗର 62,680 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରହିଛି। ମାତ୍ର 50,651 ଜଣ ଟିକା ନେଇଛନ୍ତି। 81% ଲକ୍ଷ୍ୟ ପୂରଣ ହୋଇଛି। ସବୁଠାରୁ ନୈରାଶ୍ୟଜନକ ହେଉଛି ପ୍ରିକସନ୍ ଡୋଜ୍। ଆଜି ଯାଏ 993 ଜଣ ସ୍ୱାସ୍ଥ୍ୟକର୍ମୀ, 16,804 field level worker precaution dose ନେଇଛନ୍ତି। 60 ବର୍ଷରୁ ଅଧିକ ବର୍ଗ ବୟସର ମାତ୍ର 66,164 ଜଣ ପ୍ରିକସନ୍ ଡୋଜ୍ ନେଇଛନ୍ତି। କେଉଁଠି ରହିଛି ଭୁଲ? କାହିଁକି ଟିକା ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଛୋଟରୁ ବଡ଼? ତାପରେ ନଜର ଦେବାକୁ ତାଗିଦ କରିଛି ସ୍ବାସ୍ଥ୍ୟ ବିଭାଗ। ଏବେ ଭୁବନେଶ୍ୱରର 24ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଛି।